ଝୁମ୍ପୁରା:ବାଲିବନ୍ଧରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଝୁମ୍ପୁରା ବ୍ଲକ ବାଲିବନ୍ଧ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନଗର ପରିକ୍ରମା କୀର୍ତ୍ତନ କରାଗଲା। ମନ୍ଦିର ବେଦୀରେ ରାଧାକୃଷ୍ଣ ବିଗ୍ରହ, ଭାଗବତ ଗାଦିରେ ଭାଗବତ ଗ୍ରନ୍ଥ ସ୍ଥାପନ କରାଗଲା। ଏହାପରେ ଝୁମ୍ପୁରା ବ୍ଲକ ଯାଦବ ସମାଜର ଆବାହକ ହେମରଞ୍ଜନ ବାରିକ, ବିପିନ ବିହାରୀ ଆପଟ ଓ ବାଲିବନ୍ଧ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଆବାହକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଙ୍ଗଣରେ ଯାଦବ ସମାଜର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକ, ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଡ଼ ପୁରୁଷୋତ୍ତମ ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଯୋଡ଼ା ବ୍ଲକ ଯାଦବ ସମିତି ସଭାପତି ଦଶରଥ ବାରିକ, ଯୋଡ଼ା ପୌରାଞ୍ଚଳ ଯାଦବ ସମିତି ସଭାପତି ସୁଶାନ୍ତ କୁମାର ବାରିକ ଓ ଝୁମ୍ପୁରା ବ୍ଲକର ପ୍ରତ୍ୟେକ ଜୋନ୍ର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଆବାହକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ପ୍ରସ୍ତାବ କ୍ରମେ ଝୁମ୍ପୁରା ଯାଦବ ସମାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆସନ୍ତା ଜୁନ୍ ମାସ 5 ତାରିଖରେ ଏକ ସାଧାରଣ ସଭା ଆୟୋଜନ କରି ବ୍ଲକ କାର୍ଯ୍ୟକାରୀ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ପରିଶେଷରେ କ୍ଷୀରଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। Bureau report, KD news Odia.